ବନ୍ଧୁ, ଆପଣମାନେ ଆସନ୍ତାକାଲି ସିନ୍ଦୁରର ଅଧିକାରୀ ଆରବ ଆଉ ଇତିଙ୍କର ବାହାଘର ଦେଖିବା ପାଇଁ ପାଇବେ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ଯଦି ସେମିତି କେହି ଆପଣଙ୍କର ଫ୍ରେଣ୍ଡ ମାନେ ସିନ୍ଦୁରର ଅଧିକାରୀର ଅପକମିଂ ଏପିସୋଡ଼ କ'ଣ ରହିବ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ପ୍ଲିଜ୍ ଟିକେ ସେୟାର କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଜାଣିବା ଆସନ୍ତାକାଲି ସିନ୍ଦୁରର ଅଧିକାରୀ କ'ଣ ଘଟିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତାକାଲି ସିନ୍ଦୁରର ଅଧିକାରୀ ଦେଖିବେ ଯେ ଦାମିନୀ ଆରବ ଆଉ ଇତିଶ୍ରୀଙ୍କୁ କୋଳେଇ ନେଉଛି, ଆଉ ସେଇ ଟାଇମ୍ରେ ଯେଉଁ ଭିଲେନର ଯେଉଁ ସଙ୍ଗଟା ବାଜେ, ସେଇଟା ବାଜୁଛି। ତାପରେ ଇତିଶ୍ରୀ ବୋହୂ ବେଶ ହେଇଛନ୍ତି ଆଉ ସେ ବୋହୂ ବେଶରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କର ନୂଆ ଗୋଟେ କଷ୍ଟ୍ୟୁମ୍ ଅଛି। ଏହାପରେ ଯେତେବେଳେ ଇତିଙ୍କୁ ସଜେଇ ଦେଇକି ପବିତ୍ର ଚାଲି ଯାଉଥିବେ, ଏହି ସମୟରେ ରଙ୍ଗୋଲି ପଚାରୁଛନ୍ତି, "ଇତିଶ୍ରୀ ତୁମକୁ କ'ଣ ବୋଲି ଡାକେ?" ଏହାପରେ ପବିତ୍ରାଙ୍କ ଆଖିରୁ ଲୁହ ଝରିଯାଉଛି ଆଉ ପବିତ୍ରା କହୁଛନ୍ତି, "ସେ ମୋତେ ମା ବୋଲି ଡାକେ।" ଏହାପରେ ରଙ୍ଗୋଲି କହୁଛନ୍ତି, "ମୁଁ ବି ତାହେଲେ ଆଜିଠୁ ତୁମକୁ ମା ବୋଲି କହିବି।" ଏହା କହିକି ପବିତ୍ରା ଆଉ ରଙ୍ଗୋଲି କାନ୍ଦିବା ପାଇଁ ଆରମ୍ଭ କରୁଛନ୍ତି। ଆମେ ଯେମିତି ପ୍ରୋମୋରେ ଦେଖିଛନ୍ତି ଯେ ଆରବ ଯେତେବେଳେ ରଙ୍ଗୋଲିଙ୍କ ମଥାରେ ସିନ୍ଦୁର ଦେଇଥିବେ, ସେହି ସମୟରେ ଆଉ ଜଣେ ଇତି ଆସିକି ପହଞ୍ଚୁଛନ୍ତି। ତ ଆସନ୍ତାକାଲି ସେଇ ଅଧ୍ୟାୟ ଦେବ। ତ ସିଏ କିଏ ପ୍ରକୃତରେ, ଇତି ନା ଇତିଙ୍କ ନାଁରେ ଆଉ କେହି? କ'ଣ ହେବ ଆସନ୍ତାକାଲି? ଆପଣମାନେ ଏକ୍ସାଇଟମେଣ୍ଟ ଅଛନ୍ତି ନା ମୋ ସହିତ? ତାହେଲେ ମୋ ସହିତ ଅପଡ଼େଟ୍ ହେଇଥାନ୍ତୁ। ରହୁଛି, ବାଏ।